ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନିଜର କଠିନ ପରିଶ୍ରମ, ଏକାଗ୍ରତା, ସ୍ଥିରତା ଯାହାକି ମଣିଷକୁ ସମ୍ମାନର ଅଧିକାରୀ କରାଇଥାଏ। ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀ ପଞ୍ଚାୟତର ସଂଗ୍ରାମ କେଶରୀ ଜେନା, କବିତା ଜେନାଙ୍କ ଘରେ। ଓଡ଼ିଶା ପ୍ରଶାସନିକ ସେବାର ଏକ ସମ୍ମାନସ୍ପଦ ପଦବୀ ଆଜି ଲାଭ କରିଛନ୍ତି ତାଙ୍କ ଝିଅ କଳ୍ପିତା ଜେନା। ଆମେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ଏଇ ସଫଳତାର ଅନେକ କିଛି ସୋପାନର କାରଣ। ମମି ବେଶୀ କରନ୍ତି ନା ବାପା ବେଶୀ କରନ୍ତି?
ପାଠ ମମି ଆମକୁ ପଢେଇଛି। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ମୁଁ ନବୋଦୟ ଯାଇନଥିଲି, ମମି ହିଁ ପାଠ ପଢେଇଛି। ଆଉ ତାପରେ ନବୋଦୟ ପାଇଲା ପରେ ତ ମୁଁ ନିଜେ ନିଜେ ଯାହା ସ୍କୁଲରେ ଆଉ ଏଠି ପଢିଛି। ପାଠ ମମି ପଢାଏ, ବାପା ଅନ୍ୟ ଜିନିଷରେ ଯାହା ଭାଷଣ ଫାଷଣ ଲେଖା ଲେଖି କରନ୍ତି, କିନ୍ତୁ ପାଠ ତ ମମି ପଢେଇଛି ଆମକୁ।
କାରଣ ଆମେ ଜାଣିଛୁ ତମ ବାପା ଜଣେ ସୁସାହିତ୍ୟିକ, ଏକାଧାରେ ଜଣେ ଲେଖକ। ତାଙ୍କର ଲେଖା ବି ସମାଜରେ ବହୁତ ଉଦ୍ଧୃତ ହୋଇଛି। ସେ ବିଷୟରେ ତାଙ୍କର ଅନୁପ୍ରାଣିତ ହୋଇ ତମେ ତ ସେଇ ବାଟେ ଯିବା କଥା, କିନ୍ତୁ ଏପରି ଚିନ୍ତାଧାରା ରଖିଲ, ଯାହା ହଉ ତମେ ସକ୍ସେସ୍ ହୋଇଛ, ସେଥିପାଇଁ କ'ଣ କହିବ?
ହଁ, ସେଇଟା ମଧ୍ୟ ମୋ ଭିତରେ ଅଛି। ମୁଁ ଭବିଷ୍ୟତରେ ଚାହିଁବି ସେଇ ଦିଗରେ, ମୁଁ ଲେଖାଲେଖି ଦିଗରେ ବି କିଛି ଅଧିକ ଲେଖେ, ଅଧିକ ପଢେ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ଲକ୍ଷ୍ୟ ଥିଲା ମୁଁ ଯେମିତି ଏକ ପ୍ରଶାସନିକ ଅଧିକାରୀ ହେବି, କିନ୍ତୁ ତା ସହିତ ଏଇ ଯେମିତି ସାଇଡ୍ ଆକ୍ଟିଭିଟିଜ ହଉ, ଭାଷଣ ଦେବା, ଲେଖାଲେଖି କରିବା, ଏଗୁଡ଼ା ମଧ୍ୟ ମୋର ବହୁତ ପ୍ରିୟ। ମୁଁ ଚାହିଁବି ସେଇ ଦିଗରେ ମୁଁ ଆଉ ଅଧିକ ଏକ୍ସପ୍ଲୋର କରେ। ବର୍ତ୍ତମାନ ତ
ସବୁ ପରେ ଗୋଟେ କଥା କହିବି। ସମାଜରେ ପିଲାମାନେ ପାଠ ପଢୁଛନ୍ତି, କିଛି ପିଲା ପାଠ ପଢୁନାହାନ୍ତି। କିଛି ପିଲାଙ୍କ ପାଖରେ କିଛି ଥାଇ, ମତଲବ କିଛି ମାନେ ଯେମିତି ସୁଯୋଗ ଥାଇ ମଧ୍ୟ କିଛି ଆଗକୁ ଯାଇପାରୁନାହାନ୍ତି। ସେମିତି କିଛି ରହିବ କି? ସେମାନଙ୍କ ପ୍ରତି କିଛି ମନ୍ତବ୍ୟ ରହିବ କି?
ଦେଖନ୍ତୁ, କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। କାହା ପାଖରେ ସୁଯୋଗ ଅଛି, କାହା ପାଖରେ ନାହିଁ, କିନ୍ତୁ ସୁଯୋଗ ଥାଇକି ଯଦି ଆମେ କଠିନ ପରିଶ୍ରମ କରୁନାହାନ୍ତି, ତାହେଲେ ଆମକୁ ସଫଳତା କେବେ ବି ମିଳିବନି। ଆଉ ଯଦି ସୁଯୋଗ ନାହିଁ, ଆପଣ ସୁଯୋଗକୁ ଛଡେଇକି ଆଣନ୍ତୁ। କଠିନ ପରିଶ୍ରମ, ଦୃଢ ଇଚ୍ଛା ଶକ୍ତି, ପ୍ରଗାଢ଼ ଆତ୍ମବିଶ୍ୱାସ ସଫଳତାକୁ ଡାକି ଡାକି ଆଣିବ।
ପଚାରି ବୁଝିବା ତାଙ୍କର ମା କେତେ ଉତ୍ସାହିତ ଅଛନ୍ତି। କବିତା ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ, ଆପଣ ସୂର୍ଯ୍ୟାସ୍ତ ନେଉଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଆଶା ଥିଲା କେମିତି ସେ ପାଇବ, ଆଉ ଯାହା ହଉ ଏବେ ମନ ଖୁସି କରିଛି। ତାର ଆଗକୁ ବହୁତ ଇଚ୍ଛା ଅଛି ୟୁପିଏସସି ପାଇଁ, ସେଥିପାଇଁ ସେ ଚେଷ୍ଟା କରିବ। ଯାହା ହଉ ଏବେ ତାର କିଛି ମନ ଖୁସି ହେଲା ଟିକେ, ଏଇଟା ପାଇଛି, ପାଇ ମନ ଖୁସି ଅଛି।
ପଚାରି ବୁଝିବା ତାଙ୍କ ବାପା ଏକାଧାରେ ଜଣେ ସୁସାହିତ୍ୟିକ ଲେଖକ ସଂଗ୍ରାମ ବାବୁ, ତାଙ୍କର କ'ଣ ରହିବ? ଭାଇ, ସୂର୍ଯ୍ୟାସ୍ତ ନ୍ୟୁଜ୍ ସ୍ୱାଗତ।
ଧନ୍ୟବାଦ।
ଟିକେ କହିବେ ଏସବୁ ବିଷୟରେ କ'ଣ?
ଯେତେବେଳେ ମୁଁ ମୋର ପ୍ରଥମ ସନ୍ତାନ ଭାବରେ ମୋ ଝିଅ ଜନ୍ମ ନେଲା, ମୁଁ ସେତେବେଳେ ସ୍ୱପ୍ନ ଦେଖିଥିଲି। ଯେହେତୁ ଆମର ଏକ ବିଶେଷ କରି କୃଷକ ଏବଂ ରାଜନୈତିକ ପରିବାର, ମୁଁ ସେତେବେଳେ ଦେଖିଥିଲି ଏକ ଭିନ୍ନ ଢଙ୍ଗରେ ତାକୁ ଲକ୍ଷ୍ୟ ଦେବା, ତାକୁ ଗୋଟେ ସ୍ୱପ୍ନ ଦେବା, ଏକ ପ୍ରଶାସନିକ ସେବା ପାଇଁ ମୁଁ ସେତେବେଳେ ମୋର ଇଚ୍ଛା ଥିଲା ଏବଂ ତାକୁ ସେଇ ଦିଗରେ ଅନୁପ୍ରେରିତ କରିଥିଲି। ତାକୁ ଲକ୍ଷ୍ୟ ଦେବା, ତାକୁ ଗୋଟେ ସ୍ୱପ୍ନ ଦେବା, ଏକ ପ୍ରଶାସନିକ ସେବା ପାଇଁ ମୁଁ ସେତେବେଳେ ମୋର ଇଚ୍ଛା ଥିଲା ଏବଂ ତାକୁ ସେଇ ଦିଗରେ ଅନୁପ୍ରେରିତ କରିଥିଲି। ମୋର ଯେଉଁ ସ୍ୱପ୍ନ ସେ ସଫଳ କରିଛି। ଆଜି ଟିକେ ଅଧିକ ଖୁସି ଲାଗିଥାନ୍ତା, କିନ୍ତୁ ମୋର ଦୁର୍ଭାଗ୍ୟ, କରୋନା ସମୟରେ ମୋର ପୂଜ୍ୟ ମା ଆଉ ବାପା ଚାଲି ଯାଇଛନ୍ତି, ଯେଉଁମାନେ ବେଶୀ ଖୁସି ହେଇଥାନ୍ତେ। ସେଥିପାଇଁ ମୋତେ ଟିକେ ଯେତେ ଖୁସି ହେବା କଥା, ମୁଁ ସେଇ ହିସାବରେ ଖୁସି ହେଇପାରୁନି।
ଆପଣମାନେ ଦେଖିଲେ ସଂଗ୍ରାମ କେଶରୀ ଜେନାଙ୍କ ପରିବାର, କବିତା ଜେନାଙ୍କ ପରିବାର, ଯିଏକି ନିଜର ଝିଅକୁ ଦେଇଥିବା ପ୍ରେରଣା, ଏକାଗ୍ରତା, ସ୍ଥିରତା ଆଜି ତାଙ୍କୁ ଶୀର୍ଷକରେ ପହଞ୍ଚାଇଛି। ଆଜି 153 ଜଣ ପ୍ରତିଯୋଗୀରୁ ସେ 78ତମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ତାଙ୍କର ସବୁ ଅଭିଭାବକ ତଥା ଛାତ୍ର ସମସ୍ତଙ୍କୁ ଗୋଟେ କଥା ରହିଛି ଯେ କଠିନ ପରିଶ୍ରମ, ଏକାଗ୍ରତା ଯୋଗୁଁ ମଣିଷ ଆଗକୁ ବଢ଼ିପାରିବ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ।
ଧନ୍ୟବାଦ।